ଆବାସ ଯୋଜନାର କଥା କହୁଥିଲେ ବନ୍ଧୁ, ଯେ ଏ ଆବାସ ଯୋଜନାରେ ଯେତେବେଳେ ଆମର 7 ଜଣ ସାଂସଦ ଯାଇଥିଲେ, ବହୁତ ଦୁଃଖ ପ୍ରକାଶ କରୁଥିଲେ, ଘର ଓଡ଼ିଶାରୁ ପଳେଇଗଲା। ଆମେ ତ ସ୍ୱୀକାର କରୁଛୁ ପଳେଇଗଲା। ସେ ପଳେଇବା ପଛରେ ବାଟ କାର ଥିଲା? ବାଟ ଯୋଉ 7ଟା ଏମପିକୁ, 7ଟା ମାନ୍ୟବର ସାଂସଦକୁ, ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ଆପଣ ଯେତେବେଳେ ପଠେଇଥିଲେ ଦିଲ୍ଲୀକୁ, ସେମାନେ ଯାଇକରି ଦିଲ୍ଲୀ ସରକାରରେ କମ୍ପ୍ଲେନ କଲେ ଏବଂ ଦୁଃଖର ବିଷୟ ଯେ ଆପଣଙ୍କର କନଷ୍ଟିଚୁଏନ୍ସିରୁ ବି ଘର ପଳେଇଲା, ଓଡ଼ିଶାରୁ ଲକ୍ଷ ଲକ୍ଷ ଘର ପଳେଇଲା। ଏଥିପାଇଁ ଦାୟୀ କିଏ? ଆଜି ଘର କଥା ଆପଣ କହୁଛନ୍ତି, 2024-25 ସୁଦ୍ଧା ଆଜି ସର୍ଭେ କାମ ଚାଲିଛି। ଉପବାଚସ୍ପତି ମହୋଦୟ, ଗୋଟେ ବି ନୂଆ ଘର 9 ମାସ ଭିତରେ ସରକାର ଦେଇପାରି ନାହାନ୍ତି। କୁହନ୍ତୁ ଛାତିରେ ହାତ ରଖିକରି ଯେ ଗୋଟେ ବି ଘର ଏ ସରକାର ଦେଇପାରିଛନ୍ତି କି? ଆଜି ସରକାର କହୁଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ସର୍ଭେ ଚାଲିଛି। ଯଦି ସର୍ଭେ ଚାଲିଛି ତାହେଲେ ଘର କେମିତି ଦେଲେ? କୋଉଠୁ ଘର ଦେଲେ? ଆଜି ବ୍ଲକର ରିପୋର୍ଟ ଅଣାଯାଉ, ଏ ଗୃହରେ ପେଶ କରାଯାଉ ଯେ ଏ ବର୍ଷ 9 ମାସ ଭିତରେ କେତେ ନୂଆ ଜିନିଷ ଆପଣମାନେ ଦେଲେ।